ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ଖୁସି ଖବର। ଅନୁଗୁଳ ଜିଲ୍ଲାର କେଜିଭିପି ଓଡ଼ିଶା ନିଯୁକ୍ତି 2025 ଏବେ ଖୋଲାଯାଇଛି। ଅନୁଗୁଳର ସମଗ୍ର ଶିକ୍ଷା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ବିଭିନ୍ନ ଚୁକ୍ତିଭିତ୍ତିକ ପଦବୀ ପାଇଁ ନିଯୁକ୍ତି ଦେଉଛି। ଯଦି ଆପଣ ଯୋଗ୍ୟ ଏବଂ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥିବା ସମସ୍ତ ବିବରଣୀ ଦେଖନ୍ତୁ ଏବଂ ଶେଷ ତାରିଖ ପୂର୍ବରୁ ଅନଲାଇନ୍ ଆବେଦନ କରନ୍ତୁ। ଅର୍ଗାନାଇଜେସନ୍ ନେମ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଅନୁଗୁଳ। ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ରହିଛି। ଲାଷ୍ଟ ଡେଟ୍ ଆପ୍ଲାଏ କରିବା ରହିଛି 31 ଜୁଲାଇ 2025। ଆଉ ଏଜ୍ ଲିମିଟ୍ ରହିଛି, କେଜିଭିପି ୱାର୍ଡେନ୍ ପାଇଁ ରହିଛି 30ରୁ 50 ବର୍ଷ। KGBV accountant and KGBV part time teacher ପାଇଁ ରହିଛି 18ରୁ 35 ବର୍ଷ ହୋଇଥିବା ଆବଶ୍ୟକ। 31/7/2025 ମଧ୍ୟରେ ହିଁ ହେବା ଆବଶ୍ୟକ। ତେବେ କ'ଣ କ'ଣ ରହିଛି ପୋଷ୍ଟ, ଆସନ୍ତୁ ଜାଣିବା। ୱାର୍ଡେନ୍ ରହିଛି ଦୁଇଟି ପୋଷ୍ଟ। ଆଉ ଏଥିରେ କ'ଣ ରହିଛି? ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଦରକାର। ଆଉ ଏଜ୍ ଲିମିଟ୍ 30ରୁ 50 ବର୍ଷ ହୋଇଥିବା ଆବଶ୍ୟକ। ଆଉ କ୍ୱାଲିଫିକେସନ୍ କ'ଣ କ'ଣ ନା BA, BSc plus BEd ହେଇଥିବା ଆବଶ୍ୟକ। ତ ଏଥିରେ ସାଲେରୀ କ'ଣ ରହିଛି? ସାଲେରୀ ରହିଛି 23,292 ଟଙ୍କା। ଆଉ ଏହା ସହ ରହିଛି 2 ବର୍ଷର ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ତ ସେକେଣ୍ଡ ପୋଷ୍ଟଟି ରହିଛି ଆମର ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ବି ସେଇ ଫିମେଲ୍ ଆବଶ୍ୟକ, 18ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଆଉ କ୍ୱାଲିଫିକେସନ୍ ରହିଛି BCom with intensive knowledge the accountant। Accountant ଉପରେ ନଲେଜ୍ ଥିବା ଦରକାର ଆଉ କମ୍ପ୍ୟୁଟର ଉପରେ ନଲେଜ୍ ରହିବା ଆବଶ୍ୟକ। ତ ଏଥିରେ କ'ଣ ରହିଛି ସାଲେରୀ ନା 15,125 ଟଙ୍କା ରହିଛି। ଇପିଏଫ୍ ବି ଅଛି, ଏମ୍ପ୍ଲୟି ଆଣ୍ଡ ପ୍ରୋଭିଡେଣ୍ଟ ଯେଉଁ ଦିଆଯାଏ ସେଇଟା ବି ଅଛି। ପିଏଫ୍ ଆକାଉଣ୍ଟ ସବୁ କଟିକି 15,125 ଟଙ୍କା ଆପଣଙ୍କ ସାଲେରୀ। ତେବେ ପାର୍ଟ ଟାଇମ୍ ଟିଚର ବା ସାଇନ୍ସ ମ୍ୟାଥମେଟିକ୍ସ ପାଇଁ ରହିଛି, ଫିମେଲ୍ ସେଇ କ୍ୟାଣ୍ଡିଡେଟ୍ସ ଆବଶ୍ୟକ। ଦୁଇଟି ପୋଷ୍ଟ ରହିଛି। ଆଉ ବୟସ ରହିଛି 18ରୁ 35 ବର୍ଷ। କ୍ୱାଲିଫିକେସନ୍ ରହିଛି BSc, BEd, non available training science graduation ବି ରହିଛି। ଏତିକି ରହିଛି। ଆଉ ସାଲେରୀ ରହିଛି 8,250 ଟଙ୍କା, ଇନକ୍ଲୁଡ଼ିଂ ରହିଛି ଇପିଏଫ୍ ରହିଛି, ଏମ୍ପ୍ଲୟି ଓ ଏମ୍ପ୍ଲୟର ରହିଛି, ପିଏଫ୍ ଆକାଉଣ୍ଟ ବି ରହିଥିବା ଆବଶ୍ୟକ। ତ ପାର୍ଟ ଟାଇମ୍ ଟିଚର ରହିଛି ସାଂସ୍କ୍ରିଟ ପାଇଁକି, ସେଇ ଫିମେଲ୍ ଆବଶ୍ୟକ। ଦୁଇଟି ରହିଛି ପୋଷ୍ଟ। ଏଜ୍ ଲିମିଟ୍ ହେଉଛି 18ରୁ 35 ବର୍ଷ। ଆଉ କ୍ୱାଲିଫିକେସନ୍ ରହିଛି ବିଏ ୱିଥ୍ ସାଂସ୍କ୍ରିଟ, ସାଂସ୍କ୍ରିଟରେ ବିଏ କରିଥିବା ଆବଶ୍ୟକ। ଏହା ସହ ହିନ୍ଦୀ ଟିଚର କେଉଁଠି ଆବଶ୍ୟକ, ଏକ୍ସପିରିଏନ୍ସ ବି ଆବଶ୍ୟକ। ଆଉ ସାଲେରୀ ରହିଛି 8,250 ଟଙ୍କା। ଆଉ ପାର୍ଟ ଟାଇମ୍ ଟିଚର ରହିଛି ଇଂଲିଶ ପାଇଁକି ଦୁଇଟି ପୋଷ୍ଟ, ଫିମେଲ୍ ହିଁ ଆବଶ୍ୟକ। ଆଉ 18ରୁ 35 ବର୍ଷ ହେବା ଆବଶ୍ୟକ। କ୍ୱାଲିଫିକେସନ୍ ବିଏ, ବିଇଡ଼ି, ଗ୍ରାଜୁଏସନ୍ ହୋଇଥିବା ଆବଶ୍ୟକ ଆର୍ଟ୍ସରେ। ଆଉ ଏହା ସହ ସାଲାରୀ ରହିଛି 8,250 ଟଙ୍କା। ତେବେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ ନା KGBV warden and accountant ଯେଉଁ ପୋଷ୍ଟ ରହିଛି, ସେଥିରେ କ୍ୟାରିୟର ଇଭାଲୁଏସନ୍ ହେବ, ରିଟେନ୍ ଟେଷ୍ଟ ହେବ ଆଉ ଭାଇବା ଟେଷ୍ଟ ଭଏସ୍ ଘରିକା ରହିଛି। ଆଉ KGBV part time teacher ପାଇଁ ରହିଛି ପରଫର୍ମାନ୍ସ, ଏକାଡେମିକ୍ ପରଫର୍ମାନ୍ସ ରହିଥିବା ଆବଶ୍ୟକ। ଶିକ୍ଷାର କେମିତି କ'ଣ ପଢ଼େଇ ପାରୁଛନ୍ତି ନାହିଁ, ତାର ପରଫର୍ମାନ୍ସ ଥିବା ଦରକାର। ଆଉ କ୍ୱାଲିଫାଇ ଏକ୍ଜାମ୍ ମାର୍କ, କ୍ୱାଲିଫାଇ ମାର୍କର ମାର୍କ ଦେଖିକି ସିଲେକ୍ସନ୍ କରିବେ। ତେବେ ଆପଣ କିପରି ଏଇଟା ଆବେଦନ କରିବେ ନା କେଜିବିଭି ଓଡ଼ିଶାର ନିଯୁକ୍ତି 2025 ଅନଲାଇନ୍ ଆବେଦନ ଅଫଲାଇନ୍ ମୋଡ଼୍ରେ ହିଁ ହେବ। ଏହି ଫର୍ମ ଆପଣଙ୍କୁ ମିଳିଯିବ anukul.odisha.gov.inରେ। ତେବେ ପ୍ରମାଣପତ୍ର, ପାସପୋର୍ଟ ଆକାର ଫଟୋ, ନିଯୁକ୍ତି ବିନିମୟ କାର୍ଡ଼, ସବୁ ଡକୁମେଣ୍ଟ ସଂଲଗ୍ନ କରି ଏହାକୁ ପୋଷ୍ଟ କରିବେ। ଏକାଧିକ ପଦବୀ ପାଇଁ ଯଦି ଆବେଦନ କରୁଛନ୍ତି, ତେବେ ପୃଥକ ଫର୍ମ ବ୍ୟବହାର କରିବେ। ତେବେ କେଉଁ ଠିକଣାରେ ପଠାଇବେ? ଠିକଣା ରହୁଛି ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ ଡିପିସି, ସମଗ୍ର ଶିକ୍ଷା, ଅନୁଗୁଳ, ଅମଲପଡ଼ା ଷଷ୍ଠ ଲେନ୍, ଦୁର୍ଗା ମଣ୍ଡପ ନିକଟରେ, ଅନୁଗୁଳ। ପିନ୍କୋଡ଼୍ ରହିଛି 759122। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।